ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟାଇମ୍ ହେଉଛି ଏବେ 5ଟା 10 କି 15 ଏମିତି କ'ଣ ହେଲାଣି। ଆମେ ଏବେ ବାହାରିଛୁ ଟୁୱାର୍ଡସ୍ କୁଆଡ଼େ? ତୁ କେତେ ଷ୍ଟାଇଲରେ କହୁଛୁ ବାବା। ସକାଳ ମାନେ ଦିନ ସାରାରେ ଘରେ ଯଦି ଶୋଇଥିବ, ଉଠେଇ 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 ମୁଣ୍ଡ ଖରାପ ହେଇଯିବ, ଉଠିବନି। ଏଇଠି ଗୋଟେ ପଦରେ ପୁରା ହାଜର, ପୁରା ବସିକି ରେଡି ହେଇସାରିଲାଣି। ଦେଖନ୍ତୁ ତା ମୁହଁରେ କେତେ ଫ୍ରେଶନେସ୍। ଆଉ ଏଇଠି ରହିଲେ ପଣ୍ଡା ବାବୁ, as usual। Panda ବାବୁ, ଗୁଡ୍ ମର୍ଣ୍ଣିଂ।
Morning. Hello.
Ready ଚଲେଇବା ପାଇଁ ଆଉ ଥରେ 600 କିଲୋମିଟର କଭର। ପଣ୍ଡା ବାବୁ କହୁଛନ୍ତି ମୁଁ ପୁରା ଗୋଟେ ସଲିଡ୍ ଟ୍ରାଭେଲର ହେଇସାରିଲିଣି, ନାଇଁ କି? ହଁ, କ'ଣ କାଲି କ'ଣ ଗୋଟେ କହିଲା, ଭୁଲିଗଲା। ତ ଆମେ ଏବେ ବାହାରୁଛୁ।
ଏଇଟା ନେବନି ମୋର?
ହୁଁ, ତୁ ତ କମଳ ଧରେ।
ଧରେ। ଏ ମୁଁ ଏଇଟା ଦଉଛି।
ବୁଜୁଳା ବୁଜୁଳା ବଟା ଧରିକିରି। ବାଥରୁମରେ କିଛି ନାହିଁ ନା?
ମତେ କାହିଁକି ଦେଖିଦେବି।
ଆପଣମାନେ ତ ମୋ ଭିଡ଼ିଓ ସବୁବେଳେ ଦେଖୁଥିବେ। ତ ଭିଡ଼ିଓ ଆଗରୁ ମୁଁ ଆପଣମାନଙ୍କ ସହିତ ଏଇଠି କିଛି ସେୟାର କରିବା ପାଇଁ ଚାହୁଁଛି। ମୁଁ ଆପଣମାନଙ୍କୁ କହିଥିଲି କି ବାରମ୍ବାର ସିଜନ ଚେଞ୍ଜ ହେବା ପାଇଁ ମୋ ଦେହ ଟିକେ ମଝିରେ ଖରାପ ହେଇଯାଇଥିଲା। ଆଉ ଦେହ ଯେତେବେଳେ ଖରାପ ହୁଏ, ଯେମିତିକି ସିଜନ ଚେଞ୍ଜରୁ କୋଲ୍ଡ, କଫ୍ ଏଇସବୁ, ଯେତେବେଳେ ଫିଭର ଏଇସବୁ ହୁଏ, ତାହେଲେ ଆପଣମାନେ ସମସ୍ତେ କୁହନ୍ତି କି ଇମ୍ୟୁନିଟି ଆମର ଲୋ ହେଇଯାଇଛି। ଆଉ ଇମ୍ୟୁନିଟି ଲୋ ପଛରେ ବହୁତ ସାରା ହେଲ୍ଥ ପ୍ରୋବ୍ଲେମ ବି ଷ୍ଟାର୍ଟ ହେଇଯାଏ। ଆଉ ଇମ୍ୟୁନିଟି ଲୋ ହେବାର ବହୁତ ସାରା ରିଜନ ବି ଅଛି। ଯେମିତିକି ଆପଣମାନେ କହିପାରିବେ, ଆପଣମାନଙ୍କର ଷ୍ଟ୍ରେସ୍ ଲେଭେଲ ଯଦି ଅଧିକ ଆପଣମାନେ ନେଉଛନ୍ତି, ତାହେଲେ ବି ଆପଣମାନଙ୍କର ଇମ୍ୟୁନିଟି ଡାଉନ୍ ହୁଏ। ଆଉ ତା ସହିତ ଆପଣମାନେ ଯଦି ଖାଇବା ବି ଠିକ୍ସେ କରୁନାହାନ୍ତି, ହେଲ୍ଦି ଡାଇଟ୍ ନେଉନାହାନ୍ତି, ତାହେଲେ ବି ଆପଣମାନଙ୍କର ଇମ୍ୟୁନିଟିଟା ଡାଉନ୍ ହୁଏ। ବଟ୍ ଆପଣମାନେ ଆଗରୁ ସମୟ ଥିବା ଆଗରୁ ବି ଇମ୍ୟୁନିଟିଟା ଆପଣମାନଙ୍କର ଲୋ ହେଇଯାଇଛି ବୋଲି କେମିତି ଗେସ୍ କରିପାରିବେ, ସେଇଟାର ବି ରିଜନ ମୁଁ କିଛି ଫାଇଣ୍ଡ ଆଉଟ୍ କରିଛି। ଯେମିତିକି ହେଇଗଲା ଆପଣମାନଙ୍କର ପେଟ ସଫା ହବନି, ପ୍ରଥମ ରିଜନ। ତାପରେ ଆପଣମାନଙ୍କୁ ନିଦ ବିଲକୁଲ ବି ହବନି, ଅଳସୁଆ ଲାଗିବ, ବଟ୍ ରାତିରେ ନିଦ ହବନି। ତା ସହିତ ଆପଣମାନଙ୍କର ଷ୍ଟ୍ରେସ୍ ଲେଭେଲଟା ବହୁତ ହାଇ ହେଇଯିବ। ଆଉ ଆପଣମାନଙ୍କୁ ବାରମ୍ବାର କିଛି ମାନେ ଛୋଟ ମୋଟ ଯେମିତି ଇନଫେକ୍ସନ ହେଇଗଲା, ସେଇ ସବୁ ଆଟାକ୍ କରିବ। ତା ସହିତ ଆପଣମାନଙ୍କର ସ୍କିନରେ ବି ବହୁତ ସାରା ପ୍ରୋବ୍ଲେମ ଦେଖାଯିବ, ଭୋକ ନ ଲାଗିବ। ଇମ୍ୟୁନିଟିଟା ଯଦି ବିଲ୍ଡ କରିବାରେ ଯଦି ଆପଣମାନେ ପଚାରିବେ କି କେମିତି ଆମେ ବିଲ୍ଡ କରିବୁ, ତାହେଲେ ଆପଣମାନଙ୍କୁ ପ୍ରଥମରେ କିଛି ଫିଜିକାଲ ଏକ୍ସରସାଇଜ କରିବାକୁ ପଡିବ। ତା ସହିତ ଡେଲି ଡାଇଟ୍ କି ବି କନଜ୍ୟୁମ କରିବାକୁ ପଡିବ। ବଟ୍ ଡେଲି ଡାଇଟ୍ ସହିତ ତ ଆମମାନଙ୍କର ଏପଟ ସେପଟେ କିଛି ନା କିଛି ତ ଇନବାଲାନ୍ସ ହେଇ ହିଁ ଯାଏ। ସବୁବେଳେ ପ୍ରପର ଡାଇଟ୍ ଆପଣମାନଙ୍କର ମାନେ ସବୁବେଳେ ତ କେବେ ବି ରହିବନି। ତା ସହିତ ବି ଆପଣମାନଙ୍କୁ କିଛି ବୁଷ୍ଟର ଦରକାର, ଯୋଉଥିରେ କି ଆପଣମାନଙ୍କର ଇମ୍ୟୁନିଟିଟା ବୁଷ୍ଟ ହେଇପାରିବ। ଯେମିତି ଏଇଠି ସ୍କ୍ରିନ୍ ଉପରେ ଆପଣମାନେ ଦେଖୁଛନ୍ତି ନେଚର କଲଞ୍ଜି ଅଏଲ, ଯୋଉଟା କି ବହୁତ ବଢିଆ ଗୋଟେ ନ୍ୟାଚୁରାଲ କଲଞ୍ଜି ତେଲ, ଯୋଉଥିରେ କି ଆପଣମାନଙ୍କୁ ଇମ୍ୟୁନିଟିକୁ ବୁଷ୍ଟ କରିବାରେ 100% ଏଇଟା ହେଲ୍ପ କରିବ। ଆୟୁର୍ବେଦରେ ଏଇଟାକୁ ଗୋଟେ ନିଜିଲା ସତିବା ଭାବରେ ଏଇଟାକୁ ଗୋଟେ ନାଁ ବି ଦିଆହେଇଛି। ଆର ବହୁତ ସାରା ହେଲ୍ଥ ବେନିଫିଟ ଅଛି। କଲଞ୍ଜି ଅଏଲରେ ଆପଣମାନଙ୍କୁ sodium, iron, potassium, calcium, essential vitamins, ଯାହା ସହିତ ବହୁତ ସାରା କିଛି ଭିଟାମିନ୍ସ, ମିନେରାଲ୍ସ ଏମିତି ମିଳିଯିବ, ଯୋଉଥିରେ କି ଆପଣମାନଙ୍କୁ ଇମ୍ୟୁନିଟି ସିଷ୍ଟମକୁ ଇମ୍ପ୍ରୁଭ କରିବାରେ ହେଲ୍ପ କରିବ, ଆପଣମାନଙ୍କୁ ଗୋଟେ ହେଲ୍ଦି ଲିଭର ବି ଦେବ। ତା ସହିତ ଆପଣମାନଙ୍କର ହାର୍ଟ ହେଲ୍ଥକୁ ସିଏ ମେଣ୍ଟେନ୍ କରିବାରେ ବି ବହୁତ ହେଲ୍ପ କରେ। ଏଇଟାକୁ ଆପଣମାନେ କେମିତି କନଜ୍ୟୁମ କରିବେ, ସେଇଟା ବି କହିଦଉଛି। ଯେଉଁମାନେ କଲଞ୍ଜି ଅଏଲ ବିଷୟରେ ବହୁତ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ଆରାମସେ ମୋ ଡିସ୍କ୍ରିପସନ ବକ୍ସରେ ସବୁ ଲିଙ୍କ ଅଛି, ସବୁ ଡିଟେଲ୍ସ ଦେଇଦେଇଛି, ସେଇଟାକୁ ଚେକ୍ କରନ୍ତୁ। ତା ସହିତ ଆପଣମାନେ ଗୁଗଲ ବି କରିପାରିବେ।
ଖାଇବା ବି ବହୁତ ସହଜ। ଯେତେବେଳେ ବି ଆପଣମାନେ ଉଠୁଛନ୍ତି ସକାଳୁ ସନ୍ଧ୍ୟାରେ ଟିକେ ଉଷୁମ ପାଣିରେ କଲଞ୍ଜି ଅଏଲଟାକୁ ଡ୍ରପ୍ 2 ଡ୍ରପ୍ ଖଣ୍ଡେ ପକେଇକି ମିକ୍ସ କରନ୍ତୁ ଆଉ ସେଇଟାକୁ ପିଇ ଦିଅନ୍ତୁ। ଟେଷ୍ଟ ଆର ଆପଣମାନଙ୍କୁ କିଛି ବି ଏମିତି ଅଡ୍ ଲାଗିବନି କି ଆପଣମାନେ କନଜ୍ୟୁମ୍ କରିପାରିବେନି। ବହୁତ ବଢିଆ ଟେଷ୍ଟ। ଆଉ କଲଞ୍ଜି ଅଏଲ ମାନେ ଜାଣିଛନ୍ତି, ଯୋଉଟାକି ମାନେ କଳା ଜିରା କହୁ, ତାର ଫ୍ରେଗନେନ୍ସଟା ବି ବହୁତ ଭଲ ଆସେ। ତ ଆପଣମାନେ ଆରାମସେ ଅଏଲଟାକୁ ନିଜର ଡେଲି ଲାଇଫରେ ଆଡ୍ କରିପାରିବେ। ଆମମାନେ ଏବେ ବ୍ରେକଫାଷ୍ଟ ପାଇଁ ରହିଲୁ। ଏବେ ଏଇଟା ହଉଛି ରାଜମୁନ୍ଦ୍ରୀ। ରାଜମୁନ୍ଦ୍ରୀର ଗୋଟେ ଛୋଟ ଗାଁଟା ଦେଇକି ଯାଉଛୁ, ତ ସେଇଠି ରହିଗଲୁ ବ୍ରେକଫାଷ୍ଟ ପାଇଁ। ଆଉ ଆଗରେ ବହୁତ ପ୍ରବଳ ଭୋକ ଲାଗିଲାଣି, ଭୋକ ନିଦ। ଯିବା। ତ ଆମେ ଏବେ ପାଖାପାଖି ଆଉ 250 କିଲୋମିଟର ଦୂରରେ ଅଛୁ, ମାନେ ଶ୍ରୀକାକୁଲମ ପାଖାପାଖି। ଆଉ ଆମର ଏବେ ଚାଲିଛି କ'ଣ? Lunch time.
Lunch time.
ତ ଯେମିତି ବ୍ରେକଫାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେଠି ବହୁତ ବଢ଼ିଆ ବଢ଼ିଆ ମାନେ ଇଡଲି ଆଉ ଦୋସା, ବରା, ଦହିବରା ଏଇସବୁ ମିଳୁଥିଲା। ତ ଆମେମାନେ ଇଡଲି ଖାଇଥିଲୁ ଆଉ ବରା ଆଉ ଇଡଲି ପ୍ୟାକ୍ କରିଦେଇଥିଲି ମୁଁ, ଦହିବରା ଏମିତି ସବୁ ମିଶିକି ପ୍ୟାକ୍ କରିଦେଇଥିଲୁ। ତ ଏବେ ଏଞ୍ଜେଲକୁ ଦେଖନ୍ତୁ, ଜାମ୍ ଆଉ ତା ସହିତ ଇଡଲି ତାର ହେଇଯିବ ଲଞ୍ଚ।
ବାବା
ଆଉ ଆମମାନେ ଖାଇଦେବୁ ସେ ବରା ଇଡଲି ସବୁ ଅଛି।
ନମି ନମି ପେଟ
ମିଶିକି ଖାଇଦେବୁ, କାହିଁକି ନା ଆଉ ହୋଟେଲ ଗୁଡାରେ କିଛି ଭଲ ମିଳିବନି। ବେକାରଟାରେ ଫ୍ରାଏ ରାଇସ୍ ଏଇ ସବୁ ତ ଭଲ ତ ଇଡଲି ନା ମାମା? ଚାଲନ୍ତୁ ଖାଇସାରିବୁ, ଖାଇସାରିକି ପଣ୍ଡାକୁ ପୁଣି ଆଉଥରେ ଆମକୁ ନେବେ। ଆଉ ଏବେ ହନୁମାନ ଜି ଆଇଲେ, ହନୁମାନ ଜି ଆଇଲେ। ଆମେ ଏବେ ଗିରିସୋଲା, ଗିରିସୋଲା ଏବେ ଆଇଲୁ ଓଡ଼ିଶା ବର୍ଡରକୁ ଫାଇନାଲି।
ସରିଲା ଯେ ପେଟ୍ରୋଲ ସରିଲା, ଗିରି ସରିଲା, ପେଟ୍ରୋଲ ସରିଲା।
ଆସିଲା ଡାଡି, ଚାଲ।
ଖୁସି ହଉଛି କେତେ।
ହୁଁ।
ଖୁସି ହଉଛି।
ଖୁସି ହଉଛୁ, ଗଲା ଆଉ।
ତାତେ ମୋବାଇଲ ସାଇକେଲ ଭାଇ ସାଇକେଲ।
ରୋଡ ଉପରେ ଏକା।
ଦେଖନ୍ତୁ, ଆସିଲା ଆସିଲା ସାଙ୍ଗେ ସାଙ୍ଗେ ରାସ୍ତାରେ ଆମର ଏମିତି ସ୍ୱାଗତ ହଉଛି। ପୁରା ବାଲି ଫାଲି ପକେଇକି ପଣ୍ଡାବାବୁ ଯାଇଛନ୍ତି। କଣ ହଉଛି ରାସ୍ତାରେ ସବୁ ପଚାରିବା ପାଇଁ ସେମାନେ ସେ ଯିଏ ବାଲି ଗୋଟଉଛନ୍ତି ସେମାନେ କହୁଛନ୍ତି କି ଆଗକୁ ଯାଇପାରିବନି ଗାଡି, ତା ମାନେ ଆଉ ଗୋଟେ ରାସ୍ତାରେ ବୋଧେ ବୁଲିକି ଯିବାକୁ ପଡିବ କି କଣ। ଟାଇମ୍ ଆସିକି ଏବେ 4:10, ତ ବଢିଆ ଟାଇମରେ ଆମେ ପହଞ୍ଚିଛୁ ଆକ୍ଚୁଆଲି। ନାଇଁ? ପଣ୍ଡା ପୁରା ମାନେ ରଜା ମାନେ ଯେମିତି କହୁନାହାନ୍ତି ଇଲାକା ମୋର କରିକି ଯାଇଛନ୍ତି, କିନ୍ତୁ କିଛି ଫାଇଦା ହବନି ମୁଁ ଜାଣିଛି। ଆଉ ସରିଲା ଅପେକ୍ଷାର ଅନ୍ତ। ଆଁ, ଆଉ ଟିକେ ଅପେକ୍ଷା ଅଛି, 5 ମିନିଟ୍ସ ନାଇଁ?
ହଁ, କାଲି ଦଶଟା।
ଭଲ ଆଉ।
ତ ଦାଇ ଦାଇ ଅଛି ପନିର।
ପଣ୍ଡା ବାବୁ ସେମାନଙ୍କୁ କହୁଛନ୍ତି, କାଢ କାଢ ଜଲ୍ଦି ବାଲି କାଢ, ମୁଁ ଗାଡି ନେବି। ସେମାନେ କହୁଛନ୍ତି, ଆଜ୍ଞା ଯିବନି ଗାଡି। ମୁଁ ଦେଖିକି ମତେ ଯୋଉ ହସ ଲାଗିଲା। ଆସୁଛନ୍ତି ଆଉ ପୁରା ଚାଲି ଫାଲି ସବୁ ଚେଞ୍ଜ ହେଇଯାଉଛି ପଣ୍ଡା ବାବୁଙ୍କର ପୁରା ଭାଇନା ପରିକା।
ପାଇନା।
ଫାଇନାଲି ଘରେ ପଶିକି ପହଞ୍ଚିଗଲୁ। ସବୁ ଜିନିଷପତ୍ର ଉଠଉ ଉଠଉ ହିଁ ଅଣ୍ଟା ପିଠି ପୁରା ମାନେ ବଙ୍କା ହେଇଗଲାଣି।
ଏଞ୍ଜେଲକୁ ରେଡ଼ି କରିଦେଇଛି, ସିଏ ଅଛି ଛାତ ଉପରେ। ତ ତାଙ୍କ ଭାଇ ଭଉଣୀ ସମସ୍ତଙ୍କର ପ୍ରେମ ଚାଲିଛି। ଏ ମୋ ଇସ୍, କେତେ ଫୁଲ, କେତେ ଫୁଲ, ଏତେ ଫୁଲ! ତୁ କଣ କରୁଛୁ, କଣ କରୁଛୁ? ତା ଆଖିରେ କେତେ ଲେଞ୍ଜରା ଲେଞ୍ଜରା ହେଇଯାଇଛି, ଲେଞ୍ଜରା। ଆସ ଆସ, ଖେଳ। ସେ ରାସ୍ତା ଯୋଉ ସେଇଠି ଖରାପ ଥିଲା। ହଁ, ରାସ୍ତା ସେ ସେଇଠି ରାସ୍ତା ନାହିଁ ବୋଲି ଇଆଡ଼େ ଟେନସନ। ଆଙ୍କ ଦି ଜଣର ଚାଲିଛି ମଜା। ତ ଭାଇ ଯାଇନି ଅନଉଛନ୍ତି। ମୁଁ କହିଲି, ଆଉ କିଛି କୁହ ନା, ଏବେ ପଳେଇବା। ତାପରେ ଟିକେ ବେଲେ ରାସ୍ତାରେ ଜାଣିନ। ହଁ, ସେଇଠି ମୁଁ ଇଏ ଦେଖିଲି ଯେ ଏ ମନ୍ଦିରଟା ପ୍ରତିଷ୍ଠା हो गया।
କାଲି ଏକା ପୋତା ହେଲା ଏଇ ପୁରା ସ୍କୋୟାର ଏକା।
ହଁ, ଟାଇଲ ଭଳିଆ ଯାଏ।
ଆଜି ଖତମ ହେଇଯିବ ବା ସେଇଠୁ ସେତିକି।
ଇଆଡ଼େ ପକା ହବନି?
ଆମର ଏଇଠୁ ଏତେ ନୁହେଁ, ସେଇଟା ସେ ଯୋଉ
କାଇଁ ଏତେ ଏତେ ପାପ କରାହେଲା?
ସେଇଟା ତାଙ୍କର, ତାଙ୍କ ସାହି, ଆମ ସାହି ନୁହେଁ।
ଓହୋ।
ସେଇଠୁ ସେଠି ଅଛି, ବଢିଆ ଲାଗୁଛି, କିନ୍ତୁ ଫର୍ଚା ରୋଡ ଯେ କହିବାକୁ।